ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଢୁଛି ଇଡି ଅଡୁଆ। ପଦ ଛାଡ଼ି ପାରନ୍ତି ହେମନ୍ତ ସୋରେନ। ମୁଖ୍ୟମନ୍ତ୍ରୀ ପଦରେ ପତ୍ନୀ କଳ୍ପନା ସୋରେନଙ୍କୁ ବସାଇ ପାରନ୍ତି। ଜାତୀୟ ଗଣମାଧ୍ୟମରେ ଏବେ ଏମିତି ଚର୍ଚ୍ଚା ଜୋର ଧରିଛି। ଆଜି ବିଧାୟକ ଦଳ ବୈଠକ ଡାକିଛନ୍ତି ହେମନ୍ତ ସୋରେନ। ସେଠାରେ ଝାଡ଼ଖଣ୍ଡ ରାଜନୀତି ଉପରେ ଆଲୋଚନା ହେବ। ଜମି ଜାଲିଆତି ମାମଲାରେ ହେମନ୍ତ ସୋରେନଙ୍କୁ ବାରମ୍ବାର ସମନ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 7 ଥର ତାଙ୍କୁ ନୋଟିସ୍ କରିଛି। Prevention of Money Laundering Act ଅନୁଯାୟୀ ହାଜର ହେବାକୁ ସମନ କରିଛି ଇଡି, କିନ୍ତୁ ସେ କେବେ ବି ହାଜର ହୋଇନାହାନ୍ତି କି ଉତ୍ତର ଦେଇନାହାନ୍ତି। ଅନ୍ୟପଟେ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ସରଫରାଜ ଅହମ୍ମଦ। ଚର୍ଚ୍ଚା ହେଉଛି ସେ ଇସ୍ତଫା ଦେଇ କଳ୍ପନା ସୋରେନଙ୍କ ପାଇଁ ଆସନ ଛାଡ଼ିଛନ୍ତି। ଗାଣ୍ଡିଆ ଅସଂରକ୍ଷିତ ଆସନ। କଳ୍ପନା ଓଡ଼ିଶାର ଝିଅ ହୋଇଥିବାରୁ ଅନୁସୂଚିତ ଜନଜାତି ଆସନରୁ ଲଢ଼ିପାରିବେ ନାହିଁ। ଇଡି କୌଣସି ସମସ୍ୟା କରିବା ପୂର୍ବରୁ ହେମନ୍ତ ସୋରେନ ପତ୍ନୀ କଳ୍ପନାଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରେ ବସାଇ ପାରନ୍ତି। କାଲି ହେବାକୁ ଥିବା ବିଧାୟକ ଦଳ ବୈଠକରେ ଏନେଇ ସହମତି ହୋଇପାରେ।